ଯାଜପୁରରେ କୃଷି ବିରୋଧୀ ବିଲ୍ର ପ୍ରତିବାଦ କରି ଚଣ୍ଡିଖୋଲ ଛକରେ ସତ୍ୟାଗ୍ରହରେ ବସିଲେ ନବନିର୍ମାଣ କୃଷକ ସଂଗଠନର ଚାଷୀ ଓ କର୍ମଚାରୀ। କୃଷି ବିଲ୍ର ପ୍ରତିବାଦ ସହ ବନ୍ୟାର ସ୍ଥାୟୀ ପ୍ରତିକାର, ଜଳ ନିଷ୍କାସନ ଏବଂ ରିଲିଫ କୋଡ୍ ସଂଶୋଧନ ଆଦିର ଦାବି ମଧ୍ୟ କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଚଣ୍ଡିଖୋଲ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଏକର ପିଛା ଚାଷୀର ଯେଉଁ କ୍ଷୟକ୍ଷତି ହେଉଛି ତାକୁ 15,000 ଦିଆଯାଉ ଏକର ପିଛା ଏବଂ ଭାଗ ଚାଷୀକି 7,500 ପ୍ରଦାନ କରାଯାଉ। ଦ୍ୱିତୀୟ କଥା, ଏ ଯେଉଁ କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣୁଛନ୍ତି, ଯାହାଫଳରେ ଚାଷୀମାନେ କାଲି କର୍ପୋରେଟ୍ ଦଲାଲଙ୍କ ଦ୍ୱାରା ନିଶ୍ଚିତ ଭାବରେ କବ୍ଜାକୁ ପଳାଇବେ, ତା ବିରୁଦ୍ଧରେ ଏ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ଏହାକୁ ନିନ୍ଦା ବି କରୁଛୁ ଏବଂ ତା ବିରୁଦ୍ଧରେ ବି ଏ ସତ୍ୟାଗ୍ରହ ଜାରି ରହିବ।
କେନ୍ଦ୍ର ସରକାର ମୂଲ୍ୟ ତ ଦେଉନଥିଲେ, କିନ୍ତୁ ପୁରା ଏମ୍ଏସ୍ପିକୁ ହଟାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁଥିପାଇଁ ଆଜି ନିଆଁ ଲାଗିଛି। ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ସବୁଆଡ଼େ ନିଆଁ ଲାଗିଛି ଏବଂ ସେ ନିଆଁ ଆଜି ଓଡ଼ିଶାରୁ ଆରମ୍ଭ ହେଉଛି। ସରକାର ଏଇ କଥା କରୁଛନ୍ତି, କର୍ପୋରେଟ୍ ସେକ୍ଟର ହାତରେ ମଣ୍ଡି ସିଷ୍ଟମ, ଏ ଯେଉଁ ମାର୍କେଟ ସିଷ୍ଟମକୁ ଟେକି ଦେଉଛନ୍ତି। ଠିକ୍ ସେମିତି କଣ୍ଟ୍ରାକ୍ଟ ଫାର୍ମିଂରେ ଲିଜ୍, ବଡ଼ ବଡ଼ କମ୍ପାନୀ ହଜାର ହଜାର ହେକ୍ଟର ଲିଜ୍ ନେଇଯିବେ, ଚାଷୀକୁ ଭଣ୍ଡେଇକିରି ଏବଂ ଚାଷୀକୁ ମଜଦୁର ଭାବରେ ବ୍ୟବହାର କରିବେ, ଚାଷୀର ସ୍ୱାବଲମ୍ବନଶୀଳତା ସମାପ୍ତ ହେଇଯିବ।
ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଚାଷୀ ଓ କର୍ମଚାରୀଙ୍କର କଣ ସବୁ ଦାବି ରହୁଛି, ସେମାନେ ଏହି ଦାବିକୁ କାହା ପାଖରେ ଉପସ୍ଥାପନ କରିବେ, ସେମିତି କିଛି ସୂଚନା ଅଛି କି?
ଦେଖନ୍ତୁ ବନ୍ଦିତା, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଗରୁ ମଧ୍ୟ ଅନେକ ଦିନ ଆଗରୁ ଯୋଉ ଆନ୍ଦୋଳନ ଯେଭଳି ଭାବରେ କୃଷକମାନଙ୍କ ପାଇଁ ଚାଲୁ ରହିଥିଲା, ଏବେ ନିକଟରେ ଯୋଉ କୃଷି ବିଲ୍ ବିରୁଦ୍ଧରେ ମାନେ ଆନ୍ଦୋଳନ କରିଛନ୍ତି ଏବଂ ମୁଖ୍ୟତଃ ବନ୍ୟା କ୍ଷତିଗ୍ରସ୍ତ ମାନଙ୍କୁ କିଭଳି ସହାୟତା ମିଳିପାରିବ ଏବଂ ରିଲିଫ କୋଡରେ ସଂଶୋଧନ ଏବଂ ଜଳସେଚନର ବ୍ୟବସ୍ଥା, ଏଭଳି ଚାରୋଟି ଦାବି ନେଇକି ବିଭିନ୍ନ ଅଞ୍ଚଳର ଚାଷୀ ଆସି ଏକାଠି ହେଇଛନ୍ତି ଚଣ୍ଡିଖୋଲରେ ଏବଂ ଚଣ୍ଡିଖୋଲ ଛକରେ ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ମଧ୍ୟ ଯାଜପୁର ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଡିସନାଲ ଏସପି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଚାଷୀମାନଙ୍କ ସହିତ ଆଲୋଚନା ଜାରି ରହିଛି। ତେବେ କୃଷକ ନେତା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ସହସ୍ରାଧିକ ଚାଷୀ ଚଣ୍ଡିଖୋଲ ଛକରେ ମେଳି କରିଛନ୍ତି ଏବଂ ରାସ୍ତାକୁ, ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେଇଛନ୍ତି। ରାସ୍ତା ମଝିରେ ଦୁଇ ପଟ ରାସ୍ତାକୁ ବନ୍ଦ କରିଛନ୍ତି। ତେବେ ଆନ୍ଦୋଳନ ଯେଭଳି ଭାବରେ ଯୋଉ କୋଭିଡ ସମୟରେ ସେମାନେ ପ୍ରାୟ ଚାଷୀମାନେ ଅଧିକାଂଶ ଆନ୍ଦୋଳନକାରୀଙ୍କ ମୁହଁରେ ମାସ୍କ ପିନ୍ଧିଥିବାର ଆମେ ଦେଖିବାକୁ ପାଇଛୁ ଏବଂ ଯୋଉ କୋଭିଡ ନିୟମକୁ ପାଳନ କରିକି ସେମାନେ ଆନ୍ଦୋଳନ କରୁଛନ୍ତି ବୋଲି ଯାହା ଦର୍ଶାଇଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି।
ବିଲକୁଲ, ବର୍ତ୍ତମାନ ନିୟମର ଅନୁପାଳନ ସହ ସେମାନେ ପାଳନ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରହିବ ବୋଲି ନବନିର୍ମାଣ କୃଷକ ସଂଗଠନ ଚାଷୀ ଓ କର୍ମଚାରୀ ମତ ରଖିଛନ୍ତି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।